ବାପୁନର ବର୍ତ୍ତମାନ ପେଟ ଗରମ ହେଇଯାଇଛି, ପାଣି ବର୍ତ୍ତମାନ ତାକୁ ଭଙ୍ଗା ଯାଉଛି। କଳରେ ନଗେଇଦେ, କଳରେ ଆସ ଯିବା। ବା କ'ଣ ବି। ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ବାପୁନକୁ ଆମର ପ୍ରବଳ ଥଣ୍ଡା ହେଇଯାଇଛି। ଯେହେତୁ ତା'ର କାଶଟା ପ୍ରବଳ ହେଉଛି, ସ୍କୁଲ ଯିବା ପାଇଁ ଇଚ୍ଛା ନଥିଲେ ବି ଆମେ ତାକୁ ବାଧ୍ୟ ହେଇ ପଠାଉଛୁ, କାହିଁକିନା ତା'ର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖାଯାଉ, ସିଏ ସ୍କୁଲ ଯିବ ବର୍ତ୍ତମାନ, ତାକୁ ରେଡ଼ି କରାଇବା। ଆଉ ଚାଲନ୍ତୁ ବାପୁନକୁ ଦେଖିବା କ'ଣ କରୁଛି, ତାକୁ ରେଡ଼ି କରି ସ୍କୁଲ ପଠାଇବା, ତାପରେ ଅନ୍ୟାନ୍ୟ କାମ କରିବା। ବାପୁନକୁ ଥଣ୍ଡା ହେଇଯାଇଛି ଟିକେ। ଥଣ୍ଡା କ'ଣ କରିବା, ବଡ଼ ଟେନସନ୍। କାଶୁଛି ମୋ ବାପା, ଆଖି ସବୁ ଗଳିଗଲାଣି ତାର। ହଁ, ପାଉଡ଼ର ଲଗେଇଛ? ହଉ। ତାର ବର୍ତ୍ତମାନ ସ୍କୁଲ ଟାଇମ୍ ହେଇଗଲାଣି, ସ୍କୁଲ ଯିବ ସିଏ। ପ୍ୟାଣ୍ଟରେ କ'ଣ ଲାଗି ଦେଖିଲ, କ'ଣ ଲାଗିଛି ଏଇଟା? ଛିଟିକା କେଉଁଠି ପଡ଼ିଲା? ହଁ, କ'ଣ? ହଁ, ହଉ ଚାଲ। ମା ତାକୁ ଟିକେ ଅଦା ଦେଇଦେଉଛି, ଖାଉ, ଚାକିଦେବ ସିଏ। କଳରେ ନଗେଇଦେ, କଳରେ ଆସ ଯିବା। ବା କ'ଣ ବି। ଚାଲ, ସ୍କୁଲ ବସ୍ ତାର ବର୍ତ୍ତମାନ ଆସିଯିବ। ବାପାର ମୋର ବସ୍ରେ ବସିକି ପଳେଇବ। ଆଇଲା ଆଇଲା ବସ୍ ଆଇଲା, ବସ୍ ଆଇଲା, ବସ୍ ଆଇଲା। ଦେଖି ତମ ବସ୍, ବାପୁନ ବସ୍ ଫ୍ରେଣ୍ଡସ୍ ଆଇଲାଣି। ହଁ, ଏ ବସ୍ ଆସିଗଲା। ପଳେଇଲା ଫ୍ରେଣ୍ଡସ୍ ପୁଅ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି ବାପ ପୁଅର ସ୍କୁଲକୁ ତାକୁ ନେଇଯିବା ପାଇଁ, କାହିଁକିନା ତା ଦେହଟା ଅତି ଖରାପ ହେଉଛି, କାଶୁଛି। ତ ସ୍କୁଲରୁ ତାକୁ ହେଇକି ପରୀକ୍ଷା ସରିଲା ପରେ ମୁଁ ୱେଟ୍ କରିଛି, ପରୀକ୍ଷା ସରିଲା ପରେ ତାକୁ ନେଇକି ଘରକୁ ପଳେଇବା। ତ ଆମ ବାପୁନ ସ୍କୁଲରୁ ପଳେଇ ଆସିଲା, ତାକୁ ନେଇ ଆସିଲି ମୁଁ। ସ୍କୁଲରୁ ଆସିଲା ଏଇଥିଲାଗି ତାକୁ ପ୍ରବଳ ଥଣ୍ଡା।
କାଶି ହେଉଛି।
ଥଣ୍ଡା ଟିକେ ଟିକେ କମିଛି, କିନ୍ତୁ କାଶଟା ଅଧିକା ହେଉଛି ବୋଲି ତାକୁ ନେଇ ଆସିବାକୁ ପଡ଼ିଲା। ଆଉ କାହିଁକିନା ତାର ପରୀକ୍ଷା ବି ଥିଲା ଏକ୍ଜାମ୍ରେ। ତ ଏକ୍ଜାମ୍ଟା ସରିଲା ପରେ ମୁଁ ତାକୁ ନେଇ ଆସିଲି। ବାପା, ଏକ୍ଜାମ୍ରେ ଆଜି କେମିତି ହେଇଛି ଦେଖ, ଏଠି ଦେଖିକି କ'ଣ
ମୋବାଇଲ ଦେଖ ନା, ଇଆଡ଼େ ଦେଖିକି।
କ'ଣ ହେଇଛି?
କ୍ୟାମେରା ଦେଖିକି କହ।
ସିଏ କହୁଛି ଗୋଟେ କ୍ୱେଶ୍ଚନ୍ ଛାଡ଼ିକି ବାକି ସବୁ କ୍ୱେଶ୍ଚନ୍ କରିଦେଇ। ଦେଖିବା। ଏଇ ବର୍ଷା ଛାଡ଼ିଲାଣି, ବର୍ଷା ଛାଡ଼ିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ତୁହାକୁ ତୁହା ଆଜି ହେଉଛି, ଲଘୁଚାପ ଅଛି ଓଡ଼ିଶାରେ, ତ ସେଲେ ବର୍ଷା ବି ହେଉଛି। ଲାଇଟ୍ ଦେଇଦେବି, ଅନ୍ଧାର ହେଇଗଲା ବେ। ବାବା, ଲାଇଟ୍ ଆସିଗଲା। ଆମର ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି, ବାକି ବରାଟା ହବ, ଖାଇବା। କ'ଣ କ'ଣ ହେଇଛି ଦେଖିବା। ଇଏ ଦହି ତରକାରୀ ଅଛି ଏଠି ଆମର, ଏଠି ବରାଟା ହବ। ଆଉ
ସେଠି ଘରେ ଅଛି।
ଆଉ ଏଠି କ'ଣ ଅଛି ଆମର?
କଲରା।
ଆଉ ଏଠି ମୁଁ ସାଲାଡ଼ କାଟିକି ଟିକେ ରଖିଛି, ଖାଇବି।
ଏଇଠି ପୋଟଳ ଆଳୁ ସବଜି।
ୟେସ୍, ପୁରା ମଟନ ତରକାରୀ ଦେଖାଯାଉଛି, ପୋଟଳ ତରକାରୀଟା।
କଲରା ଆଳୁ ଗାଜର ଭଜା।
କଲରା ଭଜା। ଖାଇଦେବା, ଖାଇଦେଇକି ପୁଣି ମା ପାଇଁ ନେଇକି ଯିବାକୁ ପଡ଼ିବ ଜାଗା ପାଖକୁ। ତ ଫ୍ରେଣ୍ଡସ୍, ଆଜି ଆମର ଘର ଭିତରେ ଉପର ତାଲାର ଭିତରେ ପ୍ଲାଷ୍ଟର ହେଉଛି। ଆମର ଦିଲଦାର ଭାଇ ଯିଏ ଗୋଳା ଗୋଳି କରୁଛନ୍ତି ସବୁ ମସଲାକୁ, ଦେଖନ୍ତୁ। ଆଉ ଭିତରେ ଭାଡ଼ା ବନ୍ଧା ହେଇଛି, ଭାଡ଼ା ବନ୍ଧା ହେଇକି ତାକୁ ପ୍ଲାଷ୍ଟର ଚାଲିଛି। ଭାଡ଼ା ଦେଖୁଛି ଆପଣଙ୍କୁ। ଏମିତି ଭାଡ଼ା ବନ୍ଧା ହେଇକି ମଝିରେ ଉପରୁ ପ୍ଲାଷ୍ଟର ଚାଲିଛି। ଉପରଟା ହେଇଯାଇଛି। ପକୁଡ଼ି, ଆଳୁ ପକୁଡ଼ି ହେଇଛି ନା? ଲଙ୍କା ଫଙ୍କା କିଛି ପକେଇନି ନା? ବାପା, ମୋ ବାପାକୁ ଖାସି ହେଉଛି, ଛାଡ଼ୁନାହିଁ, କ'ଣ କରିବି, ବଡ଼ ଟେନସନ୍। ବାପା, ଖାସି ଆସୁଛି ଟିକେ ନା, ଦବେଇ ଦିଅ, କାଶନି ବେଶୀ। କ'ଣ କରି ମୋ ବାପାକୁ ଘଷି ଘଷି ମୁଁ ମରିଯିବି। ହଁ, ଟିକେ ଯା ଯା, ନେଇ ଆସିବୁ ଯା। ସେ ପକୁଡ଼ିଟା ନେଇ ଆସିବ, ଥଣ୍ଡା ହେଲେ ଖାଇଦେବ। ଜାନି ଖାଇଦିଏ, ପାଠ ପଢ଼ିବ। ବଡ଼ ଟେନସନ୍ ଫ୍ରେଣ୍ଡସ୍, ବାପୁନ ମୋର ଖାସ ହେଉଛି, କ'ଣ କରାଯିବ?
କୋଉଟା ବନେଇବି? ତୁ ମୋର ସବୁ ଖାଇବୁ ନା କଣ?
ନା, ଏଇଟା କାଲି ବନେଇବ।
ହେଁ, କାଲି ଆଜି ବନେଇଦେବି, ବାପା ଟିକେ ଖାଇଦେବେ, ମୁଁ ଟିକେ ଖାଇଦେବି, ତୁ ଟିକେ ଖାଇଦେ।
ଅଳ୍ପ ଟିକେ ଖାଇଦେ।
ଏଇଟା ନେଇଯା, ସେଠିକା ଫ୍ୟାନ୍ ଥଣ୍ଡା କରିଦେବେ।
ଦେ ଦେ ଦେ।
କମଜୋର ଦେଇଛି ନା ଫ୍ୟାନ୍ଟା।
ଫ୍ୟାନ୍ ଥଣ୍ଡା କରିଦେବ।
ତାଟିଆଟା ଦେ।
ମସ୍ତ ଦେଖାଯାଉଛି ପକୁଡ଼ିଟା, ଲିପି ଛାଣିଛି ପୁରା। ଏଇଠି ରଖିଦେବା, ଏଇଠି ରଖିଦେବା, ଏଇଠି ଥଣ୍ଡା ହବ। ବାବା, ଏଇଟା ତଳେ ରଖିବ। ହଁ, ଫ୍ୟାନ୍ଟା ବଢ଼େଇ ଦିଅ ବାସ୍। ହଉ, ଚାର ନା ଚାର ଦେଇଦିଅ। ଏଇଟା ରଖ ତଳେ, ତଳେ ତଳେ ରଖିଦଉନ। ନହେଲେ ତମେ ସେଇ ଚେୟାର ଉପରେ ରଖିଦିଅ, ଚେୟାର ଉପରେ ରଖିଦିଅ। ଥାଉ, ଚେୟାର ଉପରେ ରଖିଦିଅ, ଥଣ୍ଡା ହେଇଯିବ। ଉଠି ତମେ ତଳେ ବସି ପଡ଼, ତଳେ ତଳେ ବସି ପଡ଼, ନହେଲେ ମୁଁ ଆଉ ଚେୟାର ଆଣିକି ଆସୁଛି। इसके ऊपर रख दे बस। ପକୁଡ଼ି ଜଲ୍ଦି ଥଣ୍ଡା ହେଇଯିବ, ଥଣ୍ଡା ହେଲେ ଖାଇଦେବ। ଟିକେ ଖେଳେଇ ଦେଲେ ଟିକେ ପକୁଡ଼ିଟା ବାବା, ଟିକେ ଖେଳେଇ ଦିଅ। ବାସ୍, ଥଣ୍ଡା ହେଇଯାଉ, ଖାଇବ, ଥାଉ। ବାପୁନର ବର୍ତ୍ତମାନ ପେଟ ଗରମ ହେଇଛି, ପାଣି ବର୍ତ୍ତମାନ ତାକୁ ଭଙ୍ଗା ଯାଉଛି। ତାକୁ କୁତୁ କୁତୁ ନାଗୁଛି, ହସୁଛି ବାପା ମୋର।
ଆସିବନି।
କେମିତି ଲାଗୁଛି ବାପା ପେଟଟା? ଥଣ୍ଡା ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି ପେଟଟା? ଥଣ୍ଡା ଥଣ୍ଡା ଲାଗୁଛି ନା?
ଏବେ ହାତ ପକା ସେ ପଟେ।
ହାତ ପକା, ହାତ ପକା, ହାତ ପକା।
ସେ ଚାପିକି ଦବ।
ଥଣ୍ଡା।
ମୁଁ ପକୁଡ଼ି ଖାଉଛି।
ପକୁଡ଼ି ଖାଉଛି। ମୁଁ ବି ପକୁଡ଼ି ଟିକେ ଖାଉଛି, ମୋ ସଇଲାଣି, ଆଉ ଅଳ୍ପ ଅଛି।
ମୋର ବି ଅଳ୍ପ।
ଓହୋ, ଖାଇଦେ। ସସ୍ ଆଣୁନ, ଟିକେ ଖାଇବୁ। ସସ୍ ନିଆ।
ତମେ ଖାଇବ
ନା? ଖାଲି ପକୁଡ଼ି ଖାଇଲେ ଭଲ ଲାଗୁଛି।
ମୁଁ ଖାଇଲେ।
ହଁ। ଏମିତି କଲେ ବାପା ପେଟଟା ଥଣ୍ଡା ରହିବ। ଚାଲ, ତୋର ଭାଙ୍ଗିଦେବୁ, ଭଲ ହେଇଯାଉ ତୁ ଜଲ୍ଦି ଜଲ୍ଦି ବାପା।